ଲଭ୍ ଓ ଲିଭ୍ ଇନ୍ ପରେ ପୁଣି ଶୈତାନ ସାଜିଲା ପ୍ରେମିକ। ଭାଲେଣ୍ଟାଇନ୍ସ ଡେରେ ସାମ୍ନାକୁ ଆସିଲା ଦିଲ୍ଲୀ ଫ୍ରିଜ୍ ହରର ପାର୍ଟ 2। ରାତିରେ ପ୍ରେମିକାକୁ ମାରି ପରଦିନ ଆଉ ଜଣଙ୍କୁ ବାହା ହେଲା ହତ୍ୟାକାରୀ। ଇଏ ଦିଲ୍ଲୀ ନଜଫଗଡ଼ରେ ଥିବା ଏକ ରାସ୍ତାକଡ଼ ଢାବାର ସେଇ ଫ୍ରିଜ୍, ଯାହା ଭିତରୁ ଭାଲେଣ୍ଟାଇନ୍ସ ଡେ ଦିନ ଜଣେ ଯୁବତୀଙ୍କ ମୃତଦେହ ଜବତ କରିଛି ପୋଲିସ। ତାଙ୍କ ନାଁ ନିକି ଯାଦବ। ତଦନ୍ତରୁ ଜଣାପଡ଼ିଛି, ନିକିଙ୍କ ବୟଫ୍ରେଣ୍ଡ ତଥା ଢାବା ମାଲିକ ସାହିଲ ଗେହଲଟ ହିଁ ଘଟାଇଛି ଏଭଳି ଜଘନ୍ୟ କାଣ୍ଡ। ପୋଲିସ ଜାଣିବାକୁ ପାଇଛି ଯେ ଫେବୃଆରୀ 9, 10 ରାତିରେ କାର୍ ଭିତରେ ନିକିଙ୍କୁ ହତ୍ୟା କରିଛି ସାହିଲ, ତା ପୁଣି ମୋବାଇଲ ଫୋନ୍ ଡାଟା କେବୁଲ ବ୍ୟବହାର କରି। ହତ୍ୟାକାଣ୍ଡର 4 ଦିନ ପରେ ଦିଲ୍ଲୀ କ୍ରାଇମବ୍ରାଞ୍ଚ ନିକିଙ୍କ ମୋବାଇଲ ଫୋନ୍କୁ ଟ୍ରାକ୍ କରି ଢାବା ଫ୍ରିଜ୍ ଭିତରୁ ତାଙ୍କ ମୃତଦେହ ଜବତ କରିଛି। ଏଥିସହ ସାହିଲକୁ ଗିରଫ କରି 5 ଦିନିଆ ରିମାଣ୍ଡରେ ନେଇଛି। ସାହିଲ ସବୁ ସତ ମାନି ଯାଇଥିବା ସୂଚନା ମିଳିଛି। ଢାବାକୁ ସିଲ୍ କରାଯିବା ସହିତ ହତ୍ୟାକାଣ୍ଡ ଘଟିଥିବା ଭର୍ନା କାର୍ ବି ଜବତ ହୋଇଛି। ତେଣୁ ସାମ୍ନାକୁ ଆସିଛି ହତ୍ୟାକାଣ୍ଡର କିଛି ସମୟ ପୂର୍ବରୁ ନିକିଙ୍କ ଭଡ଼ା ଘରର ଏକାଧିକ ସିସିଟିଭି ଫୁଟେଜ୍।
ने आरोपी को अरेस्ट किया था और आज हम 5 दिन का उनका पुलिस रिमांड लेके आए हैं। पूछताछ जारी है और जो उन्होंने रूट फॉलो किया है रात को गाड़ी में, उस रूट को आइडेंटिफाई करने के लिए हमारी मल्टीपल टीम्स लगी हुई हैं।
अगर ये शादी करने के बाद ये इस बॉडी को डिस्पोज कर देता तो बाद में बहुत दिक्कत आ जाती। तो जो टाइमिंग था वो बहुत ही परफेक्ट था कि जो हमने इसको टाइमली इसको डिटेक्ट कर लिया। एक बार बॉडी डिस्पोज करता तो जैसा आपने पीछे केसेस में देखा है, फिर वो डीएनए मैच कराना, उसको लिंक करना।
ସୂଚନା ଅନୁସାରେ ହରିୟାଣା ଝଜ୍ଜରର 23 ବର୍ଷୀୟା ନିକି ଯାଦବ ଏବଂ ଦିଲ୍ଲୀ ନଜଫଗଡ଼ର 26 ବର୍ଷୀୟ ଫାର୍ମା ଗ୍ରାଜୁଏଟ୍ ସାହିଲ ଗେହଲଟ ଲିଭ୍-ଇନ୍ରେ ରହୁଥିଲେ। ଏସବୁ ସତ୍ତ୍ୱେ ପରିବାରର ଚାପରେ ଆଉ ଜଣେ ଝିଅକୁ ବାହା ହେବାକୁ ରାଜି ହୋଇଥିଲେ ସାହିଲ। ଫେବୃଆରୀ 9ରେ ନିର୍ବନ୍ଧ ବି ସରିଥିଲା। ହେଲେ 10ରେ ବିବାହ ପୂର୍ବରୁ ଏକଥା ନିକି ଜାଣିପାରିବାରୁ ସାହିଲଙ୍କ ସହ ପ୍ରବଳ ଝଗଡ଼ା ହୋଇଥିଲା। ସାହିଲ ଏକଥା ଅସ୍ୱୀକାର କରିବା ସହିତ ନିକିଙ୍କୁ କାରରେ ଧରି ବୁଲିବାକୁ ବାହାରିଥିଲା। କାଶ୍ମୀର ଗେଟ୍ ବସ୍ ଟର୍ମିନାଲ ନିକଟରେ ପୁଣି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ବଢ଼ିବାରୁ ସେ କାର୍ ଭିତରେ ହିଁ ମୋବାଇଲ ଡାଟା କେବୁଲରେ ତଣ୍ଟି ଚିପି ନିକିକୁ ହତ୍ୟା କରିଥିଲା ସାହିଲ। ଏହାପରେ କ'ଣ କରିବ ସ୍ଥିର କରିନପାରି ଦିଲ୍ଲୀ ସଡ଼କରେ ପ୍ରାୟ 40 କିଲୋମିଟର ବୁଲିଥିଲା। ସେତେବେଳେ ସାହିଲ ଗାଡ଼ି ଚଲାଉଥିଲା ଆଉ ଆଗ ସିଟ୍ରେ ଥିଲା ନିକିର ଲାଶ। ଏହାପରେ ନଜଫଗଡ଼ରେ ବନ୍ଦ ଥିବା ନିଜର ଢାବାକୁ ନେଇ ସେଠାରେ ଅଚଳ ପଡ଼ିଥିବା ଏକ ଫ୍ରିଜ୍ ଭିତରେ ତାକୁ ଲୁଚାଇ ଦେଇଥିଲା। ରାତିରେ ଘରକୁ ଫେରିଆସି ତା ପରଦିନ ବେଦୀରେ ଧରିଥିଲା ଆଉ ଜଣେ ଝିଅଙ୍କ ହାତ। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସାହିଲକୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଦାବି କରିଛନ୍ତି ନିକିଙ୍କ ପରିବାର।
चाहने का तो ये है जी, इसको कम से कम फांसी की सज़ा तो हो ये, ताकि और लोगों को भी इससे थोड़ा सबक मिले कि भाई ये क्या कर रहे हैं।
ତେଣେ ମହାରାଷ୍ଟ୍ର ପାଲେଘରରେ ଘଟିଛି ଆଉ ଏକ ଚାଞ୍ଚଲ୍ୟକର ଘଟଣା। ପ୍ରେମିକାକୁ ହତ୍ୟା କରି ବେଡ୍ ବକ୍ସ ଭିତରେ ଲୁଚାଇ ଦେଇଥିଲା ଲିଭ୍ ଇନ୍ ପାର୍ଟନର। 37 ବର୍ଷୀୟା ମେଘା ଜଣେ ନର୍ସ ଏବଂ ସେ 6 ମାସ ହେଲା 27 ବର୍ଷୀୟ ହାର୍ଦ୍ଦିକ ଶାହା ସହିତ ଭଡ଼ା ଘରେ ଏକାଠି ରହୁଥିଲେ। ହାର୍ଦ୍ଦିକର କୌଣସି ରୋଜଗାର ନଥିବାରୁ ମେଘା ଏକାକୀ ଘର ଖର୍ଚ୍ଚ ଉଠାଉଥିଲେ ଏବଂ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିଲା, ଯାହାର ପରିଣତି ମେଘାଙ୍କ ଗଳିତ ମୃତଦେହ ପଲଙ୍କର ବାକ୍ସରୁ ମିଳିଥିବା ବେଳେ ହାର୍ଦ୍ଦିକ ଟ୍ରେନ୍ରେ ଖସି ପଳାଉଥିବା ବେଳେ ମଧ୍ୟପ୍ରଦେଶରୁ ଗିରଫ ହୋଇଛି। Bureau report, ଓଟିଭି।